ଗଞ୍ଜାମ ଜିଲ୍ଲାର ବିଭିନ୍ନ ଶକ୍ତିପୀଠଗୁଡ଼ିକରେ ଚୈତ୍ର ମାସ ପ୍ରଥମ ମଙ୍ଗଳବାରରେ ଭିଡ଼ ଦେଖିବାକୁ ମିଳିଥିଲା। ମାନସିକଧାରୀ ଶ୍ରଦ୍ଧାଳୁ ଭକ୍ତମାନେ ଚୈତ୍ର ମାସ ମଙ୍ଗଳବାର ଦିନ ଶକ୍ତିପୀଠଗୁଡ଼ିକରେ ମୁଣ୍ଡନ ହେବାର ବ୍ୟବସ୍ଥା ରହିଆସିଛି। ତେଣୁ ପ୍ରଥମ ମଙ୍ଗଳବାରରେ ଆସିକାସ୍ଥିତ ମା ଖମ୍ବେଶ୍ୱରୀ ପୀଠରେ ମଧ୍ୟ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ସକାଳୁ ସକାଳୁ ଦେଖିବାକୁ ମିଳିଥିଲା। ମାନସିକଧାରୀମାନେ ବିଭିନ୍ନ ସ୍ଥାନରୁ ଆସି ମନ୍ଦିର ପ୍ରାଙ୍ଗଣରେ ଥିବା ମଣ୍ଡପରେ ମୁଣ୍ଡନ କାର୍ଯ୍ୟ ଶେଷ କରିବା ସହିତ ଚଳିତ ବର୍ଷ ମାଙ୍କର କୃପା ଲାଭ କରିଥିଲେ। ଚଳିତ ବର୍ଷ କୋଭିଡର ଦ୍ୱିତୀୟ ଲହରୀକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ନାନା କଟକଣା କରିବା ସତ୍ତ୍ୱେ ମଧ୍ୟ ଶକ୍ତିପୀଠଗୁଡ଼ିକରେ ଅହେତୁକ ଭିଡ଼ ଲାଗି ରହିଥିଲା। ଏପରିକି କେତେକ ଭକ୍ତ କୋଭିଡ ନିୟମକୁ ମାନିନଥିବା ମଧ୍ୟ ନଜର ଆସିଥିଲା। ତଥାପି ପ୍ରଶାସନ ଆଖିଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରିଥିଲା। ମନ୍ଦିରର ପରିଚାଳନା କମିଟି ଦ୍ୱାରା ମନ୍ଦିରରେ ସାନିଟାଇଜ ବ୍ୟବସ୍ଥା କରିବା ସହିତ ସାମାଜିକ ଦୂରତାକୁ ପ୍ରାଧାନ୍ୟ ଦିଆଯାଇଥିବା ଜଣାପଡ଼ିଥିଲା।
ଆମର ଖମ୍ବେଶ୍ୱରୀ ମନ୍ଦିର ପାଖରେ ଘର। ଏଇଟା ଚୈତ୍ର ମାସ ପ୍ରଥମ ପାଳି ମଙ୍ଗଳବାର। ଆଉ ଆମର ଆଜି ବାଳକପଡ଼ା ଗୋଟେ ଥିଲା, ମାନସିକ ଆସିଥିଲେ। ବହୁତ ଲୋକ ବି ଆସିଛନ୍ତି, ମାନସିକ ଯାହାର ଯାହାର ଅଛି ପୂରଣ କରିବା ପାଇଁ ଏଠି। ଆଉ ଏଇଠିରେ ମଧ୍ୟ ବହୁତ କମିଟି ଶାନ୍ତି ଶୃଙ୍ଖଳା ସହିତ କାମ କରୁଛନ୍ତି। ଚାଲିଛି ସବୁ ଠିକ୍, ସବୁ ଠିକ୍ ଠାକ୍ରେ ଚାଲିଛି। ଆଉ ଯିଏ ଯାହାର ମାନସିକର ଆସିଛନ୍ତି, ଯିଏ ଯାହାର ଭୋଜି ଭାତର ଆୟୋଜନ କରି, ଯିଏ ଯେଉଁଠି ସବୁ ବନ୍ଦୋବସ୍ତ କରି ଚାଲିଛି ସବୁ। ମାଆଙ୍କର ଏଇଟା ଚୈତ୍ର ପର୍ବ ଆରମ୍ଭ ହେଲା, ଆହୁରି ତିନି ପାଳି ଅଛି। ସବୁ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିକି ସବୁ ଚାଲିଛି, ଠିକ୍ ଠାକ୍ରେ ସବୁ ଚାଲିଛି।
Bureau report, Isha news Odia.